ଅମୃତିଆ ପଞ୍ଚାୟତରେ ତ୍ରିକୋଣୀୟ ଲଢେଇ ଚାଲୁଥିବାର ଭୋଟରମାନଙ୍କ ପକ୍ଷରୁ ସୂଚନା। ଯାଜପୁର ଜିଲ୍ଲା କରାଇ ବ୍ଲକ ଅନ୍ତର୍ଗତ ଅମୃତିଆ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଲଢୁଛନ୍ତି 6 ପ୍ରାର୍ଥୀ: ଜାନକୀଲତା ମଲ୍ଲିକ, ଅନିତା ମଲ୍ଲିକ, ମନୋରଞ୍ଜନ ଜେନା, କାମଦେବ ମାଝୀ, ମୀନା ଜେନା, ରାମ ମାଝୀ। ଅମୃତିଆ ପଞ୍ଚାୟତରେ 10ଟି ଗ୍ରାମରେ ଭୋଟ ସଂଖ୍ୟା 5000 ପାଖାପାଖି ଥିଲାବେଳେ ଭୋଟରମାନଙ୍କ କହିବା ଅନୁଯାୟୀ ତିନୋଟି ପ୍ରାର୍ଥୀ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ବର୍ତ୍ତମାନ ରାଜନେତାମାନେ ଆଗ ଧାଡ଼ିରେ ନିର୍ବାଚନକୁ ଓହ୍ଲାଇଥିବା ବେଳେ ଦଳୀୟ ପ୍ରାର୍ଥୀ କେବଳ ନାମକ ମାତ୍ର ବୋଲି ଭୋଟର କହୁଛନ୍ତି।
ସୁବିଧା ଦେବେ ବୋଲି କହୁଛନ୍ତି?
ସବୁ ପ୍ରତିଶ୍ରୁତି ଦେଉଛନ୍ତି କରିବେ ବୋଲି, କିନ୍ତୁ କେହି ପୂରଣ କରୁନାହାନ୍ତି। ଗାଁକୁ ଖଣ୍ଡେ ରାସ୍ତା ନାହିଁ, ପଞ୍ଚାୟତ ଅଫିସକୁ ଗୋଟେ ରାସ୍ତା ନାହିଁ, ତାକୁ ସରପଞ୍ଚମାନେ ଠିକ୍ରେ ଦେଖୁନାହାନ୍ତି। ଆମର ଏଠି ଗୋଟେ ବାଲି ଗାଡ଼ି ଯାଇକି ଗୋଟେ ବନ୍ଧକୁ ଆମେ ଯିବା ଆସିବା ପାଇଁ ଗୋଟେ ମେଡ଼ିକାଲ କେସ୍ରେ ଯଦି ଯିବ ଜଣେ, ସେ ରାସ୍ତାରେ ସେଇଠି ତାଙ୍କର କ'ଣ ଅସୁବିଧା ହେଇଯିବ। ଆଗେ ସେଇଟାକୁ ଆଗେ ସୁଧାର, ତାପରେ ଯାଇକି ଆଗକୁ ଯାହା କରିବ।
କାହାର ପଲ୍ଲା ଭାରି ଅଛି ବୋଲି ଭାବୁଛନ୍ତି?
ପଲ୍ଲା ଫୁଲ ଚିହ୍ନର ଭାରି ଅଛି, ଅନିତା ମଳିକ।
ଏହି ପରିସ୍ଥିତିରେ ବିଜୁ ଜନତା ଦଳ ପ୍ରାର୍ଥୀ ଜାନକୀଲତା ମଲ୍ଲିକ ନୂତନ ଚେହେରା ଭାବରେ ଆଗକୁ ଆସିଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ହୋଇଥିବାରୁ ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବାରେ ତାଙ୍କୁ ସୁବିଧା ହେଉଛି। ମାନ୍ୟବର ବିଧାୟକଙ୍କର ଉନ୍ନତିମୂଳକ କାର୍ଯ୍ୟକୁ ଉଦାହରଣ ଦେଇ ଆଗାମୀ ଦିନରେ ସେ ବିଜୟ ହେଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ପ୍ରାର୍ଥନା କରୁଛି ସମସ୍ତ ମୋର ଯେତିକି ଅମୃତା ପଞ୍ଚାୟତର ମୋର ଯେତିକ ଲୋକ ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲ। ମୁଁ ଯଦି ପ୍ରଭୁଙ୍କ ଦୟା ଜଗନ୍ନାଥଙ୍କ ଜିତିଯାଏ, ସେମାନଙ୍କର ସମସ୍ତ କଥା ବୁଝିବି। ଆଉ ସମସ୍ତ ଯେତେ ମୋର ସେମିତି ଜିତିଲେ ତ ମୋର କିଏ ନିଜର କିଏ ପର ମୋତେ କିଏ ଦେଇନାହିଁ, ସେଗୁଡ଼ା ମୁଁ ଭାବିନି। ସମସ୍ତେ ମୋର ନିଜର। ମୁଁ ସମସ୍ତଙ୍କୁ ମୋ କୋଳରେ ଆସନ ଦେବି, ସମସ୍ତଙ୍କୁ ମୁଁ ଭଲ ପାଇବାର ସ୍ନେହ ଦେବି। ସମସ୍ତେ କେମିତି ଭଲରେ ରହିବେ, ପଞ୍ଚାୟତ କେମିତି ଭଲ କାମ ହେବ, ସମସ୍ତେ କେମିତି ମୋତେ ଆଗାମୀ ପାଇଁ ପୁଣି ଥରେ ଚେଷ୍ଟା କରିବେ ଯେ ଜିତିଛନ୍ତି ପୁଣି ଆଉ ଥରେ ଜିତନ୍ତୁ, ଲୋକମାନେ କହିବେ। ଏତିକି ମୋର ଅନୁରୋଧ। ରାସ୍ତାଘାଟ ହେଇଥିବ ଆଉ ଇନ୍ଦିରା ଆବାସ କାହାର ନଥିବ, ଯେଉଁ ଲୋକମାନେ ନାହିଁ ସେମାନଙ୍କୁ ଦିଆଯିବ। ଆଉ ମୋର ଜଗନ୍ନାଥ ଉପରେ ଭରସା ଅଛି, ଲୋକମାନେ ହିଁ ଠିକ୍ ମୋ କଥା ଚିନ୍ତା କରିବେ।
ଏହି ପଞ୍ଚାୟତକୁ ଭୋଟରମାନେ ସମ୍ପୂର୍ଣ୍ଣ ବିଶ୍ୱାସ କରି ସହମତି ପ୍ରକାଶ କରୁଥିବାର ଭୋଟର କୁହନ୍ତି।
ପ୍ରତିଶ୍ରୁତି ଆଗରୁ ଯେଉଁମାନେ ସବୁ ଥିଲେ ସେମାନଙ୍କର ସବୁ ଖରାପ ହେଇଯାଇଛି ରେକର୍ଡ଼। ବର୍ତ୍ତମାନ ଆମର ବିଜୁ ଜନତା ଦଳର ବିଧାୟକ ଯେଉଁ ପ୍ରାର୍ଥୀକି ଦେଇଛନ୍ତି ଜାନକୀଲତା ମଳିକ, ସେ ସୂର୍ଯ୍ୟ ଚିହ୍ନ ତାଙ୍କର, ସିଏ ନୂତନ ଭାବରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଯେଉଁଟାକି ତାଙ୍କର ଭଲ ପରିସ୍ଥିତି ଅଛି।
କ'ଣ ଆଶା ରଖିଛନ୍ତି ଆପଣ? ଭାବୁଛନ୍ତି ଯେ ସେ ଭଲ କ୍ୟାଣ୍ଡିଡେଟ୍ ବୋଲି କ'ଣ ଆଶା ରଖିଛନ୍ତି ତାଙ୍କ ପାଖରେ?
ସେ ନୂତନ କ୍ୟାଣ୍ଡିଡେଟ୍ କାହା କଥାରେ ପରିଚାଳିତ ହେବେ ନାହିଁ। ଅନ୍ୟମାନଙ୍କର କ୍ୟାଣ୍ଡିଡେଟ୍ ଯେଉଁମାନେ, ସେ ଅନ୍ୟ ଜଣଙ୍କ କଥାରେ ପରିଚାଳିତ ହେବେ। ତାଙ୍କର ଫ୍ରେଶ୍ ଭ୍ୟାଲୁ ଅଛି। ସେ ନୂତନ କ୍ୟାଣ୍ଡିଡେଟ୍ ତାଙ୍କ ନିଜସ୍ୱ ବୁଦ୍ଧିରେ ଚାଲିବେ। ସେ କାହାରି ତାଙ୍କର ଗଡ୍ ଫାଦର କେହି ନାହାନ୍ତି। ଆଉ
ପ୍ରାର୍ଥୀ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କେମିତି ଦେଖୁଛନ୍ତି? ଆପଣ ମଧ୍ୟ ଡୋର୍ ଟୁ ଡୋର୍ ବୁଲୁଛନ୍ତି, କ'ଣ ଦେଖୁଛନ୍ତି କ'ଣ?
ହଁ, ସବୁ ପ୍ରାର୍ଥୀ ତ ଆସିବେ, କେଉଁ ପ୍ରାର୍ଥୀ ମନା ଅଛି? ଯାହା ବି ହେଲେ ଆମର ପାଲା ଭାରି ବିଜେଡ଼ିରେ ଅଛି। ତେଣୁକରି ବିଧାୟକକୁ ଆମେ ଯେତେବେଳେ MLA କରେଇଛୁ, ଆମେ ଆଉ ଭୋଟଟା ବିଜେଡ଼ି ବ୍ୟତୀତ ଆଉ କୁଆଡ଼କୁ ଯିବ ନାହିଁ। ଯାହା ବି ହେଲେ ଭୋଟ ବିଜେଡ଼ି ସପକ୍ଷରେ ଯାଉଛି।
ଅମୃତା ପଞ୍ଚାୟତର ମୋଟାମୋଟି ଭାବେ ପରିସ୍ଥିତି ଏବେ କ'ଣ ଦେଖୁଛନ୍ତି?
75% ଆମେ ବିଜେଡ଼ି ପକ୍ଷରୁ ଭୋଟ ଆକଳନ କରୁଛୁ। ଆଉ ତ 3 ଦିନ ଅଛି, ତେଣୁକରି ଆମେ ଆକଳନ କରୁଛୁ 75% ବିଜେଡ଼ି ଭୋଟ।
ସେହିପରି ବିଜେପି ସମର୍ଥିତ ପ୍ରାର୍ଥିନୀ ଅନିତା ମଲ୍ଲିକ ନୂଆ ଚେହେରା ହୋଇଥିଲେ ବି ପୂର୍ବ 5 ବର୍ଷ ପଞ୍ଚାୟତରେ ଶାସନ କରିଥିବା ସମୟରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ତାହାକୁ ଉଦାହରଣ ଦେଇ ଅଧୁରା କାର୍ଯ୍ୟକୁ ପୂରଣ କରିବ ବୋଲି ପ୍ରତିଶ୍ରୁତି ଦେଉଛି।
ନମସ୍କାର, ମୁଁ ହେନି ଅନିତା ମଲ୍ଲିକ, ସରପଞ୍ଚ ପ୍ରାର୍ଥିନୀ, ଅମୃତିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଅନିତା ମଲ୍ଲିକ। ମୁଁ ଲୋକଙ୍କ ସେବା ପାଇଁ ମୁଁ ବାଛିଛି। ଯଦି ସରପଞ୍ଚ ହୁଏ, ଲୋକଙ୍କୁ ରାସ୍ତା ଦେମି, ରାସ୍ତା ବାଗେଇମି, ଆଉ ହେଲା ଘର ଦେମି, ଆଉ ହେଲା ଭତ୍ତା କରିଦେମି। ଆଉ ତାଙ୍କର ଲାଇନ୍ ନାହିଁ, ପାଣି ସର୍ଟ ହେଉଛି ଖରା ଦିନରେ, ଏ ସୁବିଧା ମୁଁ କରିବି। ସବୁ ଅସୁବିଧା ସବୁ ଦେଖୁଛି, ଯୁଆଡ଼େ ଯାଉଛୁ ସେ କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କର ଘର ନାହିଁ।
ଅନ୍ୟପକ୍ଷରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜଣେ ନୂତନ ଯୁବକ ମନୋରଞ୍ଜନ ଜେନା ରାଜନୀତିରେ ପ୍ରଥମ ଥର କରି ପାଦ ଥାପିଛନ୍ତି। ସେ ଶିକ୍ଷିତ ଯୁବକ ହୋଇଥିଲା ବେଳେ ତାଙ୍କ ସହିତ ଥିବା ସମର୍ଥକମାନଙ୍କ ରାଜନୀତିରେ ପୂର୍ବରୁ ଆଧିପତ୍ୟ ଥିବାବେଳେ ରାଜନୀତିରେ ଅନେକ ଅଭିଜ୍ଞତା ରହିଛି। ସେହି ଅଭିଜ୍ଞତାକୁ ପାଥେୟ କରି ପ୍ରଚାର ପ୍ରସାର ଜାରି ରଖିଛନ୍ତି।
ମୋ ନାଁ ମନୋରଞ୍ଜନ ଜେନା। ମୁଁ ସରପଞ୍ଚ ପ୍ରାର୍ଥୀ ଅମୃତିଆ ଗ୍ରାମ ପଞ୍ଚାୟତର। ମୋ ଚିହ୍ନ ହେଉଛି ଛତା ଚିହ୍ନ।
ଯେଉଁ ବର୍ତ୍ତମାନ ଆପଣ ଗୋଟେ ଶିକ୍ଷିତ ଯୁବକ ସରପଞ୍ଚକୁ କାହିଁକି ଆପଣେଇଲେ?
ଆଜ୍ଞା, ଆମ ସ୍କୁଲରେ ତ ପିଲା ପଢ଼ିବାକୁ ରାସ୍ତା ଖଣ୍ଡେ ନାହିଁ, ଯାଇପାରୁନାହାନ୍ତି। ଆଉ ବର୍ଷା ଦିନରେ ତ ଆଉ ସେ କଥା କହିନେ ସରିବ ନାହିଁ। ସ୍କୁଲ ନାଳ ସବୁ ପାଣି ହେଇଯାଉଛି, ଏଇ କଥା ସବୁ।
ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ସବୁ ଅସୁବିଧା ହେଇଛି, ଲୋକମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଲୋକମାନଙ୍କର ଦେଖନ୍ତୁ, ଘର ଠିକରେ ତାଙ୍କ ପାଖକୁ ପହଞ୍ଚି ପାରୁନି, ପାଇଖାନା ଗୋଟେ ପହଞ୍ଚି ପାରୁନି, କେଉଁଠି ଟ୍ୟୁବୱେଲ୍ ନାହିଁ ତ କେଉଁଠି ଗଡ଼ିଆଟେ ନାହିଁ। ଲୋକ କହୁଛନ୍ତି ଆମ ନାଁରେ ଘର ଆସିଥିଲା, କାଟିକି ଆଉ କାହାକୁ ଦେଇଦେଲେ ବୋଲିକି ଏଇ କଥା ସବୁ କହୁଛନ୍ତି ଆଉ ଆମକୁ ଗାଳି କରୁଛନ୍ତି ଲୋକ। ଆମେ ତ ଏବେ ଆସୁନା ରାଜନୀତିକି, ଆମକୁ କହିଲେ କ'ଣ ହେବ? ଆମକୁ ଥରେ ରାଜନୀତିକି ଆଣନ୍ତୁ, ତାପରେ ଦେଖନ୍ତୁ ଆମେ କିଛି କରୁଛୁ କି ନାହିଁ।
ହେଲା ଆଉ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ରାଜନୀତିର ପଶାପାଲିରେ ଶାସକ ଦଳର ଗୋଟି ଚାଳନାକୁ ବିରୋଧୀ କେତେଦୂର ବୁଝିପାରୁଛନ୍ତି ନା ନୂଆ ଉପାୟ ଅବଲମ୍ବନ କରୁଛନ୍ତି। ଶାସକ ଦଳ ବିରୋଧୀ ଉପରେ ଭାରି ପଡୁଛି ନା ସବୁକୁ ମାତ୍ ଦେଇ ସ୍ୱାଧୀନ ବାଜି ମାରୁଛି।
ପ୍ରତିଶ୍ରୁତି ଦେଉଛନ୍ତି।
20 ବର୍ଷ ବିଜେଡ଼ି ସରକାରକୁ ଦେଲା ପରେ 107 ବର୍ଷର ସ୍କୁଲକୁ ରାସ୍ତା ନାହିଁ ଆଜ୍ଞା। ଲୋକ ଇନ୍ଦିରା ଆବାସ ଗୋଟେ ପାଇନାହାନ୍ତି। ସାଧାରଣ ଲୋକ ଅସନ୍ତୁଷ୍ଟ ହେଇଯାଇଛନ୍ତି ସରକାର ଉପରେ। ସେଥିପାଇଁ ଭଲ ଲୋକ ଦେଖି ଭୋଟ ଦେବୁ ବୋଲି ଆମେ ମାନେ ସବୁ ଚିନ୍ତା କରୁଛୁ।
କ'ଣ ସବୁ ବର୍ତ୍ତମାନ ଅଭାବ ପରିଲକ୍ଷିତ ହେଉଛି ଗାଁରେ?
ଗାଁରେ ଅଭାବ ପରିଲକ୍ଷିତ, ରାସ୍ତା ନାହିଁ, ଗୋଟେ ସ୍କୁଲ ନାହିଁ, ପରିବେଶ ଦୂଷିତ ହେଇଯାଇଛି। ଲୋକ ସବୁ ଅଜ୍ଞାନ ହେଇଯାଉଛନ୍ତି ଶୁଣି ନିଶା ଫିସା ଖାଇକି ଏସବୁ ଜିନିଷ।
ବର୍ତ୍ତମାନ ଯେଉଁ ଆସୁଛନ୍ତି ସରପଞ୍ଚ, ପ୍ରତିଶ୍ରୁତିକି ଆପଣ କିଭଳି ଭାବରେ ଦେଖୁଛନ୍ତି?
ସେ ପ୍ରତିଶ୍ରୁତି ଆଜ୍ଞା, ଆମେ ବୁଢ଼ା ହେଇଗଲୁଣୁ, ମୋତେ 61 ବର୍ଷ ହେଲାଣି। ସେ ପ୍ରତିଶ୍ରୁତି ସବୁ ପାଣିରେ ଗାର।
କାହାର ପଲ୍ଲା ଭାରି ଅଛି ବୋଲି ଭାବୁଛନ୍ତି?
ପାଲା ଭରା ଅଛି ବର୍ତ୍ତମାନ ଫୁଲରେ ଅମୃତିଆ ପଞ୍ଚାୟତରେ।
ଯାଜପୁର କରାଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।